କଟକରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ପ୍ରଶାସନ। ଖାସ୍ କରି ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହାରକୁ କମାଇବା ପାଇଁ ମିଶନ 0F ପଦକ୍ଷେପ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଏହି ପଦକ୍ଷେପକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟରରେ ପ୍ରଶଂସା କରିଥିବା ବେଳେ ଏହି ପ୍ରକ୍ରିୟା ସାରା ରାଜ୍ୟରେ ଆରମ୍ଭ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ସମସ୍ତ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଉନ୍ନତମାନର ଶିକ୍ଷା। ପାଠ୍ୟକ୍ରମଠାରୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥା ଯାଏଁ ସବୁକିଛିର ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯିବ। ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକଙ୍କ ମଧ୍ୟରେ ରହିବ ନିୟମିତ ସମନ୍ୱୟ। ଏ ସମନ୍ୱୟ ବଳରେ କଟକ ଜିଲ୍ଲାରେ ମାଟ୍ରିକ ଫେଲ୍ ହାରକୁ କମାଇ ଦିଆଯିବା ପାଇଁ ପ୍ରୟାସ ହେବ। ମିଶନ 0F ଭଳି ଏକ ନୂଆ ପ୍ରୟାସ ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ।
ମିଶନ 0Fର ଦୁଇଟି ଲକ୍ଷ୍ୟ ରହିଛି ଯେ କଟକ ଜିଲ୍ଲାରୁ ଯେମିତି ଆମେ 100% ସଫଳତା ହାସଲ କରିବୁ ଆସନ୍ତା ବୋର୍ଡ଼ ପରୀକ୍ଷାରେ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା, HSC board ପରୀକ୍ଷାରେ କୌଣସି ପିଲା ଫେଲ୍ ହେବେ ନାହିଁ। ଦ୍ୱିତୀୟ ଲକ୍ଷ୍ୟ ହେଲା, ଯେଉଁ ପିଲାମାନେ ପାସ୍ କରିଛନ୍ତି ନବମରୁ ଦଶମକୁ ଆସିବାରେ ସେମାନେ ଅନ୍ୟୁନ 50ରୁ 100 ମାର୍କର ଇମ୍ପ୍ରୁଭମେଣ୍ଟ ହେବ ଏବଂ ସେମାନେ ପରୀକ୍ଷାରେ ବହୁତ ଭଲ କରିବେ।
ଫେଲ୍ ହାରକୁ ହ୍ରାସ କରିବା ଲାଗି କଟକ ଜିଲ୍ଲାର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ଆଲୋଚନାଚକ୍ର କରାଯାଇଥିଲା। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମଧ୍ୟ ଉପସ୍ଥିତ ରହି ଏହି ଅଭିଯାନକୁ ସ୍ୱାଗତ କରିଥିଲେ। ଏହି ଅଭିଯାନ ଲାଗି ପ୍ରସ୍ତୁତ ସ୍ୱତନ୍ତ୍ର ୱେବସାଇଟକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ନବମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଗାଇଡ୍ ବହି ଯୋଗାଇ ଦିଆଯିବା ସହ 7500 ମେଣ୍ଟର ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବା ଲାଗି ଯୋଜନା କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ।
କଟକ ଜିଲ୍ଲାର ପ୍ରଶାସନ ଯେଉଁ ନେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମିଶନ 0F ପାଇଁ, ସେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
123 ପିଲାଙ୍କୁ ମୁଁ 18 ଜଣଙ୍କ ଭିତରେ ବାଣ୍ଟି ଦେଇଛି। ଯେଉଁମାନଙ୍କୁ ବଣ୍ଟା ଯାଇଛି ସେମାନେ ହେଲେ ତାର ଅଭିଭାବକ ଶିକ୍ଷକ। ଯେମିତି ଅଭିଭାବକଟିଏ ପିଲାଟି କ'ଣ ପିନ୍ଧିଲା, କ'ଣ ଖାଇଲା, କେମିତି ପଢ଼ିବାକୁ ଗଲା, ସମସ୍ତ କଥା ଦେଖେ। ସେଇ ଛାତ୍ରମାନଙ୍କୁ ଯେଉଁ ଭାଗରେ ପଡ଼ିଥିବା ବା ଯେଉଁ ଶିକ୍ଷକମାନେ ତାଙ୍କ ଦାୟିତ୍ୱ ନେଇଥିବେ, ସେ ତାଙ୍କୁ ସେଇ କଥା ସମସ୍ତ କଥା ବୁଝିବେ।
କଟକ ଜିଲ୍ଲାର ମାଟ୍ରିକ ଫେଲ୍ ହାର କମାଇବା ଲାଗି ମିଶନ 0Fର ଅଭିଯାନକୁ ମଧ୍ୟ ଟ୍ୱିଟ୍ ଯୋଗେ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.